Hello guys, welcome to my mini vlog. ତ ଆଜି ଚାଲ ଗୋଟେ ଭଲ୍ ଜିନିଷ୍ ବନାବା, କାହିଁକି ଖରା ହଉଛେ ବହୁତଟେ, ତ ହେଥିର୍ଲାଗି ଥଣ୍ଡାଟା ଖାଇବାର୍ ଲାଗି ଇଚ୍ଛା ହଉଥିଲା। ତ ମୁଇଁ ଭାବିଲି ଦହି ବାଇଗଣ ଆଜି ବନାମି। ତ ମୁଇଁ ବାଇଗଣକେ ଛୋଟ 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 ଗୋଲ ଗୋଲ କରି କାଟିଦେଲି। ତାପରେ ତାର ଉପରେ ପକେଇଦେମି ନମକ, ହଳଦୀ, ଜିରା ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ଟିକେ ଟିକେ, ଯାହାର ଇଚ୍ଛା ହେବା ପକାବେ, ନହେଲେ ନି ପକାବେ। ତାପରେ ତତେଇ ଦେଲି ମୁଇଁ ତାୱା, ତାର ଉପରେ ତେଲ ଦେଇଦେମି ଟିକେ, ତାର ଉପରେ ରଖିଦେବ, ଛାନିଦେବ, ଛାନଲା ବାଗି କରିଦେବ ଟିକେ ଟିକେ। ତ ଏଇଟା ରେଡ଼ି ହେଇଗଲା ପରେ ସବୁକେ ବାହାର କରିଦେଲି। ବହୁତ ଭଲ ସିଝି ବି ଯାଇଥିଲା। ତ ଦହି ବାଇଗଣ ଲାଗି ନିହାତି ସେ ଭୁସଙ୍ଗ ପତ୍ର ଦରକାର। ତ ଏଇଟା ଆମେ ମାର୍କେଟକେ ପଲେଇ ଯାଇଥିଲୁ ଆଉ ଖୋଜିବାର୍ ଲାଗି, କାଁଜେ କି ଘରେ ନେଇ ଥାଇ। ତ ସ୍କୁଟିରେ ଯେତେ ଖରା ବି ହଉ, ମାନେ ଏତେ ଖାଇବାର ଇଚ୍ଛା ହେଲା ଯେ ଭୁସଙ୍ଗ ପତ୍ର ଯେନ୍ତା ହେଲେ ବି ଆନମୁ ବୋଲିକିନା ଏଟା ବାହାରିଥିଲୁ ମାର୍କେଟ। ମାର୍କେଟ ଗଲୁ, ତାପରେ ସମସ୍ତଙ୍କୁ ପଚରାଲୁ ଭୁସଙ୍ଗ ପତ୍ର ଅଛି କେ, ଅଛି କେ, ଅଛି କେ, ଅଛି କେ? ସମସ୍ତେ କହିଲେ ନିନ ବୋଲିକିନା। ତାପରେ ମାର୍କେଟ ସମସ୍ତେ ମନା କଲେ ନିନ ବୋଲି। ତାପରେ ଆଣ୍ଟି ଦେଇଥିଲେ ମତେ, ସେଟା ଆଣିଲି। ତ ଏଇଟା ଦହିକେ ଫେଣି ଦେଲୁ ନମକ ଟିକେ ଦେଇକିନା ଆଉ ଚିନି ଟିକେ ଦେଇକିନା। ତାପରେ ତେଲ ଗରମ କରବାର୍ ଲାଗି ତାୱାକେ ଗରମ କରିଦେନୁ, ତେଲ ଦେଇଦେନୁ। ତାର ଉପରେ ଆମେ ଶୁଖା ଲଙ୍କା ଆଉ ଭୁସଙ୍ଗ ପତ୍ର, ଜିରା ଟିକେ ଆଉ ସୋରିଷ ଟିକେ ଦେଇକିନା ଫ୍ରାଏ କରିଦେବ। ଫ୍ରାଏ କରିଦେଇ ସାରିଲା ପରେ ବାଇଗଣକେ ତାର ଉପରେ ଛାଡ଼ିଦେବ ଟିକେ ଥଣ୍ଡା ହେଲା ପରେ। ତ ଫାଇନାଲି ମୋର୍ ଦହି ବାଇଗଣ ହେଇଗଲା। କେତେ ବଢ଼ିଆ ଦେଖାଯାଉଛି ବି ଆଉ ଏତେ ବଢ଼ିଆ ଲାଗଲା ବି। ତ ଯାହା ଯାହାକେ ଭଲ ଲାଗଲା କମେଣ୍ଟ କରିବେ, ଲାଇକ୍ କରିଦେବେ। ଏଇଟା ହେଲା ମୋର ଆଜିର ଲଞ୍ଚ, ଚିକେନ୍, ଶାଗ ଭଜା ଆଉ ଦହି। ୱାଓ, ଆଜିର ଖାଇବାଟା ତ ବହୁତ ହି ଶାନ୍ତି ଲାଗଲା, ବହୁତ ହି ଟେଷ୍ଟି ଲାଗଲା। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର କରିଦେବେ। ବାଏ।